ଟ୍ରାଇଡେଣ୍ଟଠାରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସାମାଜିକ ସ୍ୱେଚ୍ଛାସେବୀ ପ୍ରତିଷ୍ଠାନ ଆମ ଗାଁ ଆମ ମା ଆମ ମୀରାମ୍ବିକା ଦ୍ୱାରା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଭିପ୍ସା 2021 ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି।
ମୁଁ ମୀରା ଦାସ। ମୀରାମ୍ବିକାର ଏଇ ପ୍ରୟାସକୁ ମୁଁ ସାଧୁବାଦ ଜଣେଇବି, କାହିଁକି ଆମେ ସମସ୍ତେ ଜାଣିଛେ ଏ ସମାଜ ହେଉଛି ପୁରୁଷ ପ୍ରାଧାନ୍ୟ, କିନ୍ତୁ ଆଜିକା ଦିନରେ ଓମେନ୍ସ ଡେକୁ ଆମେ ଯେଉଁ ପ୍ରାଧାନ୍ୟ ଦେଇଛେ, ସେଥିରୁ ନିଶ୍ଚିତ ଭାବରେ ଆମେ ଜାଣିପାରୁଛେ ଯେ ସ୍ତ୍ରୀ ଲୋକମାନଙ୍କର ବା ମହିଳାମାନଙ୍କର ସ୍ଥାନ ଆଜି ନିଶ୍ଚୟ ଉପରେ ଅଛି। ଆଉ ଯେଉଁମାନେ ଆଜି ରିଅଲାଇଜ୍ କରୁଛନ୍ତି ଯେ ଓମେନ୍ସ ଡେଟା ପାଳନ ହେବା ଉଚିତ, ଏଇଟା ଆକ୍ଚୁଆଲି ବହୁତ ଆଗରୁ ଆମେମାନେ ନିଜେ ନିଜେ ରିଅଲାଇଜ୍ କରିବା କଥା ଯେ ଆମେ ମହିଳା ହିସାବରେ ନିଜ ଭିତରେ ନିଜେ ଆମେ ସଶକ୍ତି ବା ନିଜେ ନିଜ ଗୋଟେ ଶକ୍ତିର ଉତ୍ସ ବୋଲି ଆମେ ନିଜେ ରିଅଲାଇଜ୍ କରିବା ଉଚିତ। ଆଉ ଯାହା ହଉ, ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ନାରୀମାନଙ୍କୁ ସଚେତନ କରାଇଦେବା କଥା ଯେ ଆମେ ସବୁବେଳେ ଶକ୍ତିଶାଳୀ ଥିଲୁ, ଆଗକୁ ବି ଶକ୍ତିଶାଳୀ ରହିବୁ। ସଂସାରର ଯେକୌଣସି ପ୍ରକାରର ଅସୁବିଧା ବା ପ୍ରୋବ୍ଲେମକୁ ଆମେ ସାମ୍ନା କରିପାରିବୁ ଏବଂ ନିଜକୁ ଆଗକୁ ନେବାରେ ସହାୟକ ହେବା ପାଇଁ ଆମ ନିଜ ଭିତରେ ଯେଉଁ ଶକ୍ତିକୁ ଉଜ୍ଜୀବିତ କରିବୁ, ସେୟା ହିଁ ଆଜିକାର ଦିନରେ ମୋର ସବୁ ନାରୀ, ସବୁ ମା ଭଉଣୀ, ସବୁ ମହିଳା ସମାଜକୁ ମୋର ଅନୁରୋଧ ରହିବ, ତାଙ୍କ ନିଜ ଭିତରେ ଥିବା ଶକ୍ତିକୁ ସେମାନେ ନିଜେ ଜାଣନ୍ତୁ ଏବଂ ତାକୁ ଉଜ୍ଜୀବିତ କରିବାକୁ ଚେଷ୍ଟା କରନ୍ତୁ। ନାରୀ ବିନା ସୃଷ୍ଟିର ସ୍ଥିତି ଅସମ୍ଭବ, ଏଇ ବିଶ୍ୱାସଟା ତାଙ୍କ ଭିତରେ ରହୁ। ଆଉ ଆଜିକା ଦିନରେ ସମସ୍ତଙ୍କୁ, ସବୁ ମାତୃଶକ୍ତିକୁ ମୁଁ ପ୍ରଣାମ ଜଣାଉଛି। ଧନ୍ୟବାଦ।
ଏହି ଅବସରରେ ଓଡ଼ିଶାର ପ୍ରତିଷ୍ଠିତ ପ୍ରତିଭାସମ୍ପନ୍ନ ନାରୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ମିସ୍ ବର୍ଷା ପ୍ରିୟଦର୍ଶିନୀ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯାହାଙ୍କର ପରିଚୟ, ଯାହାଙ୍କର ଆଇଡେଣ୍ଟିଟି, ଯାହାଙ୍କର ଇଣ୍ଟ୍ରୋଡକ୍ସନର କୌଣସି ଆବଶ୍ୟକତା ନାହିଁ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ବର୍ଷା ଅଭିନୟ ଜଗତରେ ନିଜକୁ ସକ୍ରିୟ ରଖିବା ସହିତ ବେଙ୍ଗଲ ସିନେ ଇଣ୍ଡଷ୍ଟ୍ରିରେ ମଧ୍ୟ ସେ ସକ୍ରିୟ ରହି ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିପାରିଛନ୍ତି।
ଅଭିପ୍ସା 2021କୁ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନା ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ, ପଶୁପାଳନ ଏବଂ ପ୍ରାଣୀ ଚିକିତ୍ସା ବିଜ୍ଞାନର ମୁଖ୍ୟ ନିର୍ଦ୍ଦେଶକ ରତ୍ନାକର ରାଉତ ଏବଂ ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର ଭୁବନେଶ୍ୱର ଉତ୍କଳ university Shrimati Sabita Acharya, Indian chamber of କମର୍ସର ମହିଳା ଉଦ୍ୟୋଗପତି କମିଟିର ଅଧ୍ୟକ୍ଷା ସ୍ୱୀକୃତି ପଟ୍ଟନାୟକ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଅଭିପ୍ସା 2021 ବିଷୟରେ ମୀରାମ୍ବିକା ପ୍ରତିଷ୍ଠାତା ଜୀବନ ଜ୍ୟୋତି ବାରିକ କହିଛନ୍ତି, ଆମ ସଂଗଠନର ସ୍ଲୋଗାନ ହେଉଛି ଆମ ଗାଁ ଆମ ମାତା ଆମ ମୀରାମ୍ବିକା।
ଦିବସ ପାଇଁ ମୁଁ ସବୁ ମହିଳାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇବି ଆଉ ଚାହିଁବି କି କେବଳ 8 ମାର୍ଚ୍ଚ ନୁହଁ, 365 ଦିନ ଏଇ ଶକ୍ତିର ପର୍ବ, ଏଇ ଶକ୍ତିର ଉତ୍ସବକୁ ପାଳନ କରାଯାଉ।
ମ୍ୟାଡ଼ାମ, ବିଶ୍ୱ ମହିଳା ଦିବସରେ ନାରୀମାନଙ୍କ ପାଇଁ କ'ଣ ଆଦର୍ଶ ରହିବ?
ମୁଁ ଏହା କହିବି କି ନାରୀମାନେ ତାଙ୍କ ଜୀବନରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି, ତାକୁ ନିଜର ଶକ୍ତି ବନେଇ, ନିଜର ଆତ୍ମବିଶ୍ୱାସ ନେଇକି, ଗୋଟେ ସକାରାତ୍ମକ ଭାବନା ନେଇକି, ଆଗାମୀ କାଲିକୁ ସୁନ୍ଦର କରିବାର ଆତ୍ମବିଶ୍ୱାସ ନେଇକି ଆଗକୁ ବଢ଼ନ୍ତୁ।
ଗୋଟେ ମିନିଟ୍।
ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ମହିଳା ଦିବସ। ଏହି ମହିଳା ଦିବସରେ ପ୍ରତ୍ୟେକ ମହିଳାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା ଏବଂ ଅଭିନନ୍ଦନ। ଆଉ ଯେହେତୁ ମୁଁ ଗୋଟେ କ୍ରୀଡ଼ା କ୍ଷେତ୍ରରେ ଅନେକ ସୁନାମ ଅର୍ଜନ କରିଛି ରାଜ୍ୟ ପାଇଁ, ଦେଶ ପାଇଁ। ଆଉ ଯେହେତୁ ମୁଁ ସବୁବେଳେ ଚାହିଁବି ଯେ ନାରୀମାନେ ପଦାକୁ ଆସନ୍ତୁ, ଘରୁ ବାହାରନ୍ତୁ ଆଉ ନିଜ କର୍ମକ୍ଷେତ୍ରରେ ଆଗେଇକି ନିଜ ପାଇଁ, ରାଜ୍ୟ ପାଇଁ ଗୌରବ ଆଣନ୍ତୁ। ଆଉ ଯେହେତୁ ମୁଁ ବର୍ତ୍ତମାନ ଖେଳୁଛି, ତା ସହିତ ଅନେକ ପିଲାମାନଙ୍କୁ ମଧ୍ୟ ମୁଁ ଏକତ୍ରିତ କରିକି ଟ୍ରେନିଂ ମଧ୍ୟ ଦେଉଛି, ଯେଉଁମାନେ କି ଭବିଷ୍ୟତରେ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବେ। ଆଉ ତା ସହିତ ସବୁଠୁ ବଡ଼ କଥା ହେଉଛି କି ଆଜି ମୀରାମ୍ବିକା ତରଫରୁ ମୋତେ ଯେଉଁ ସେଲିବ୍ରେସନ୍ କରାଗଲା, ମୋତେ ବହୁତ ଖୁସି ଲାଗିଲା ଯେ ବଡ଼ ବଡ଼ ମହିଷୀ ମହିଳାମାନଙ୍କୁ ଡାକି ତାଙ୍କୁ ସମ୍ମାନିତ କଲେ। ଆଉ ମୋ ତରଫରୁ ଅଶେଷ ଧନ୍ୟବାଦ ଦେବି ମୀରାମ୍ବିକା ପରିବାର ଗ୍ରୁପକୁ।
ତେଣୁ ଆନ୍ତର୍ଜାତୀୟ ମହିଳା ଦିବସର ଏହି ବିଶେଷ ଉତ୍ସବରେ ଆମେ ମହିଳା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରୁଛୁ, ଯେଉଁମାନେ କି ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଏବଂ ସଫଳତା ସହ ସମାଜରେ ପରିବର୍ତ୍ତନ ଆଣିଛନ୍ତି। ପ୍ରଶାସନ, ଚଳଚ୍ଚିତ୍ର, ଶିକ୍ଷା, ସ୍ୱାସ୍ଥ୍ୟସେବା, କଳା, ସଂସ୍କୃତି, କ୍ରୀଡ଼ା ଜଗତ, ଉଦ୍ୟୋଗପତି, ମିଡ଼ିଆ ଭଳି କ୍ଷେତ୍ରରେ ପ୍ରତିଷ୍ଠିତ ମହିଳାମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା।
ପ୍ରତିଦିନ ଏମିତି କିଛି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁଜ୍ ପରିବର୍ତ୍ତନ ସହ ମୁଁ ଅବନ୍ତୀ।